ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲ ଥିବେ। ମହାପ୍ରଭୁଙ୍କର ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ ଖୁସି ଥାଉ, ସମସ୍ତ ଦିନଟି ମଙ୍ଗଳମୟ ହେଉ। ତ ସମସ୍ତଙ୍କୁ ମୁଁ କହିବାକୁ ଯାଉଛି, ସମସ୍ତେ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଦେଖିବା ସାଥେ ସାଥେ ଟିକେ ଯଦି କମେଣ୍ଟ, ଟିକେ ଲାଇକ୍ କରିଦିଅନ୍ତି, ମୋତେ ବହୁତ ଖୁସି ଲାଗନ୍ତା। ତ ଆଉ ଟିକେ ବି ମୋତେ ବହୁତ ଏନକରେଜ୍ ମିଳନ୍ତା, କାହିଁକିନା ଯାହା ହଉ ଆପଣମାନେ ସେଠି ବହୁତ ଭଲ ପାଇବା ଦେଉଛନ୍ତି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି। ଠିକ୍ ଅଛି, ତ ଚାଲନ୍ତୁ ଯିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ ନେଇଯିବି ଆପଣମାନଙ୍କୁ ଶ୍ରୀକାନ୍ତ। ମୁଁ ପୂଜା ସବୁ ସାରିକି ଅଲରେଡ଼ି କାମ ଫାମ ସାରି ଦେଇଛି, କାହିଁକିନା ଯେତେବେଳେ ଗୋଟେ ଚନ୍ଦନ ଟିପାଟି ମରା ହେଇଥିବ, ସେତେବେଳେ ଜାଣିବେ ଯେ ଆପଣ ଠାକୁର ପୂଜା ସବୁ ସରିଗଲାଣି। ତ ଠିକ୍ ଅଛି, ଶ୍ରୀକାନ୍ତ ମିସ୍ତ୍ରୀ ପାଣି ପିଇ ଯାଇଛନ୍ତି, ସେ ଜଳଖିଆ ଆଣିବା ପାଇଁ, କାହିଁକିନା ସେ ଟିକେ ଜଳଖିଆ ଖାଇବା ପାଇଁ ଟିକେ ବହୁତ ଭଲ ପାଉଛନ୍ତି। ସେ କହିଲେ କି ମୁଁ ଟିକେ ଆଣିକି ଖାଇବି। ମୁଁ କହିଲି କରିଦେବି ଉପମା। କହିଲେ ନାହିଁ, ମୁଁ ଟିକେ ଇଟିଲି ବରା ନେଇକି ଆସେ। ମୁଁ କହିଲି ହଉ ଟିକେ ଯାଅ। ତାଙ୍କ ଗଲେ। ମୁଁ ଅଲରେଡ଼ି ଭାତ ଫାତ ଅଲରେଡ଼ି ସବୁ ସାରିଯାଇଛି, ମୋର ସରିଯାଇଛି। ଆଉ କ'ଣ ରିସିଭ୍ କରିବି ଗୋଟେ କରିନି। ଏଠି 8ଟା ବାଜିଲାଣି, 8ଟା ବାଜିଲାଣି, ସେ ଯାଇଛନ୍ତି। ତାପରେ ମୁଁ କହିଲି ମୁଁ ଟିକେ କାମ ସାରିଦିଏ, ଆଉ ତାପରେ ଯାଇକି ଆପଣଙ୍କ ସହିତ ଦେଖା ହେଉଛି। ଆଉ ଶ୍ରୀକାନ୍ତ ଆସିଲେଣି ଏଠି ଜଳଖିଆ ନେଇକି, ଆମେ ଖାଇବୁ ଯାଉଛୁ। ବସ। କ୍ଲିପ୍ଟା ମାରିଲନି? ଆଗେ କ୍ଲିପ୍ଟା ମାରିବ, ତାପରେ ବାନ୍ଧିବ। ଏମିତି କ୍ଲିପ୍ଟା ମାରିଥାନ୍ତ, ସେଇଠି ଅଛି, ସେଇଠି ଆଣି ନେଇ ଆସ। ପୁରା ଖଟା ହେଇଯାଇଛି। ଓହୋ, କେତେ ସୁନ୍ଦର ଏଠି ରେସିପି କରିଛି। ଏଠି ମୁଁ ପୋଇପତ୍ର ପିଠଉ କରିଛି କେତେ ସୁନ୍ଦର ଭାବରେ। ଏଠି ଖାଇଦେବା ଟିକେ। ପୋଇପତ୍ର ରେସିପି କରିଛି, ଦହି ପଖାଳ କରିକି। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି, ଗରମରେ ଦେହ ମୁଣ୍ଡ ଖରାପ ହେଲାଣି। ଦେଖିବେ, ଦେଖେଇବି ପୋଇପତ୍ର ରେସିପି। ଜଳଦି ଇଏ କରିବି, କାମ ଫାମ ସାରିକି ଇଏ କଲା ବେଳକୁ ମୁଣ୍ଡ ଦେହ କ'ଣ ହେଲାଣି ଗରମରେ। ସେ ତାଙ୍କର ଅନ୍ଧାରେ ବସି କ'ଣ କରୁଛନ୍ତି। ମୁଁ ଯାଉଛି ହେଲା, ଏଇଟା ଟିକେ ଧୁଆ ଧୁଇ ଚେଞ୍ଜ କରିବି, ଖାଇବା ବାଢ଼ିବି। ଆଉ ଖାଇବା ଦେବି। ଖରାବେଳକୁ ବହୁତ କଷ୍ଟ ସେଥିରେ ଖିଆପିଆ କଲୁ। ମୁଣ୍ଡଟା ବହୁତ ବୁଲଉଥିଲା ଗରମରୁ, ମୁଣ୍ଡ କ'ଣ ହେଇଗଲା। ମୁଣ୍ଡ ଟିକେ ପାଣି ଫାଣି ଦେଇଥିଲି। ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେଇ ପ୍ରାର୍ଥନା ପ୍ରାର୍ଥନା କଲି। ମୁଣ୍ଡ ତ ବହୁତ ଜୋରସେ ବୁଲଉଛି, ଖାଲି ବାନ୍ତି ଲାଗୁଛି ଗରମ ପଶିକି। ପରେ ଏବେ ଚିଡ଼ୁଥିଲି, ମୁଁ ଚିଡ଼ୁଥିଲି। ରୋଷେଇ ଘରେ କିଛି ନାହିଁ, ପଖାଳ ଧନ୍ଦା କଲାବେଳକୁ, ରାତିରେ ଦିନରେ କଲାବେଳକୁ ମୋର ମୁଣ୍ଡ କ'ଣ ହେଇଯାଉଛି। କ'ଣ କରିବି, ମୁଣ୍ଡ ବି କାମ ଦେଉନି ମୋର। ଏତେ ଗରମ ଇଏରେ ହେଉଛି, ମୁଣ୍ଡ ପଶିଯାଉଛି, ଗରମ ପଶିଯାଉଛି ନା ମୁଣ୍ଡରେ, ଭଲ ବି ଲାଗୁନି ମୋତେ। ଆଜି କ'ଣ ଟିକେ କରିବି ଏବେ। ମୁଁ କହିଲି ଆଉ ନ କଲେ ତ ନାହିଁ ହେବନି ଖାଇବାକୁ, ଯାହାହେଲେ ତ ଯୋଗାଡ଼ ଯନ୍ତ୍ର ଟିକେ କରିବାକୁ ପଡ଼ିବ ଖାଇବାକୁ। ସେଥିପାଇଁ ମୁଁ କହିଲି ଆସିକି ଟିକେ କରିଦିଏ। 10ଟା ବାଜିଲାଣି ଆସିକି। ମାନେ ଫୋନ୍ଟା ଦେଖିବାକୁ ବି ମୋତେ ଭଲ ଲାଗୁନଥିଲା, ଏତେ ବାନ୍ତି ଲାଗୁଥିଲା ଯେ। ହେଲେ ଭିଡ଼ିଓ ତ ନ କଲେ ନାହିଁ ହେବନି ନା, ସେଇଟା ହେଉଛି କଥା। ଓହୋ, ସେଇଟା ହେଉଛି କଥା। ଯାଏ କ'ଣ ଟିକେ ତାଙ୍କୁ କରିଦିଏ, କରିଦେଇକି ଖାଇବା ପତ୍ର ଯୋଗାଡ଼ ଯନ୍ତ୍ର ବ୍ୟବସ୍ଥା କରେ ମୁଁ ଟିକେ। କ'ଣ କରିବି, ମରିଲେ ତ କରିବାକୁ ପଡ଼ିବ, କିଏ କରିବ ଆଉ। ଏଇଟା ଏଇ ବାଇଗଣ ଆଳୁ ଚକଟା, ଡାଲି ଆଉ ବାଦାମ ଆଉ ପିଠଉ ଟିକେ ଖାଇଦେଉ। ଆଉ କାମ ସାରିକି ଆସିଲି। ଏଇଠି ଟିକେ ବରଂ ଗରମ ହଉ, ଆପଣଙ୍କ ସହ ଟିକେ କଥା ହେବି। ଏଇଠି ଟିକେ ବସିଯିବି, ଟିକେ କଥା ହେଇଯିବି। ଆଉ କାମ ସାରିକି ଆସିଲି।
ଆଉ କ'ଣ ବା କହୁଥିଲି, କାଲି ଆମ ମାଆଙ୍କର ଏ ଯେଉଁ କି ଯେଉଁ ଗୋଡ଼ ମାଆଙ୍କର ସାହିରେ ତାଙ୍କର କାଲି ବର୍ଷିକିଆ ବର୍ଷ ବୋଧେ, ହଁ, କେତେ ବର୍ଷ ହେଲା ବୋଧେ, ରାମଲୀଳା ଯେଉଁ ହେଇଥିଲା ଥରେ ଦେଖେଇଥିଲି ଆପଣମାନଙ୍କୁ। କାଲି ପୂଜା, କାଲିଠାରୁ ଆରମ୍ଭ। କାଲି ଭୋଜି ଭଜନ ପ୍ରୋଗ୍ରାମ୍ ହେବ କି କ'ଣ ହେବ, 3 ଦିନ ହେବ ରାମଲୀଳା ହେବ। ଆଉ ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ଯାଇନି ତଳେ, କେତେ ସୁନ୍ଦର ସଜାସଜି ହେଇଛି, ମୁଁ ଯାଇନି। ଗଲାଥର ହେଇଥିଲା ବୋଧେ, ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଉ ଛାତ ଉପରେ ବି ଦେଖାଉଥିଲି। ଆଉ ଦେଖି ଇଏ କରିନି, ଦେଖେଇବି ଆପଣମାନଙ୍କୁ। ଆଉ କ'ଣ କହିବି, ଗରମରୁ ଗରମ ତ ଏତେ ହେଉଛି, ମୋବାଇଲଟା ଧରିବାକୁ ବି ଇଚ୍ଛା ହେଉନି। ବାଧ୍ୟରେ ଦେଖନ୍ତୁ, ଏବେ 12:30 ହେଲାଣି ଆସିକି, ବାଧ୍ୟରେ ଆଉ ମୁଁ ଟିକେ କଥା ହେଇସାରିଲା ପରେ ସେଥିପାଇଁ ମୁଁ ସବୁ ଆଗୁଆ ଇଏ କରିଦିଏ, କରିଦେଲେ ଟିକେ ଲାଗିବ। ଆଜି ବା କରିପାରିଲିନି କିଛି, କାହିଁକିନା ମୁଣ୍ଡଟା ଖାଲି କ'ଣ ହେଲା, ଗରମ ଭଳିଆ ହେଉଛି। ଖାଲି କଥା ହେଲେ ଆପଣମାନଙ୍କୁ ମୁଁ ଲାଇଟ୍ ଦେଇକି ବସିଛି, ନହେଲେ ଖାଲି ବିଷ ଭଳିଆ ଲାଗୁଛି। ଯେଉଁ ଗରମ ହେଉଛି, କେଉଁଠି ହେଉଛି କହିପାରିବିନି। ତ ରେଡ଼୍ ୱାର୍ଣ୍ଣିଂ ଦେଇଥିଲା, କ'ଣ ହେଉଛି କାଲିଠାରୁ କେଜାଣି। ନ୍ୟୁଜ୍ ତ ମୁଁ ଦେଖିନି, ହେଇଥିଲେ ଦେଖିଥିଲେ ଜଣାପଡ଼ିଥାନ୍ତା। ଇଆଡ଼େ ମୁଣ୍ଡ ଗରମ ହେବାକୁ, ଓଃ, ଇଆଡ଼େ ମୁଣ୍ଡ ଗରମ ହେଲା ବେଳକୁ, ଇଆଡ଼େ ଦେଖିଲା ବେଳକୁ ଲାଇନ୍ ଫାଇନ୍ ଲଗେଇଲା ବେଳକୁ ଖରାକୁ ଆଉ କ'ଣ ଇଏ କରି କରିବ। ମୁଁ ବିକଳରେ କାଲି ଇଏ କରିବିନି ଭାବୁଛି, ଉଠିବିନି, କିଛି କରିବିନି। ସକାଳୁ ଉଠି ଯାଉଛି, କିଛି କାମ ମାନେ ଇଏ ହେଉନି, ନା ସରୁଛି ନା ଛିଡ଼ୁଛି। ନିଦ କମ୍ପ୍ଲିଟ୍ ହେଉନି, ଶୋଇଲା ବେଳକୁ ରାତି 3ଟା ହେଇଯାଉଛି ଆଉ 5ଟାରୁ ଉଠି ଯାଉଛି, 2 ଘଣ୍ଟା ଶୋଉଛି। ମୁଣ୍ଡ ଖାଲି ବୁଲଉଛି ଯେ ବୁଲଉଛି ବୁଲଉଛି, ଖାଲି ବାନ୍ତି ଲାଗୁଛି, ମୁଣ୍ଡ ବୁଲଉଛି, ଖରା ତ ଯୋଗୁଁ ଯାଉଛି। ଆଉ କେଉଁ ଯୋଗ ତ ଅଧିକାଂଶ ଯେଉଁ ଯେଉଁ ଜାଗାରେ ଆପଣମାନେ ଥିବେ ବି ଖରା ହେଉଥିବ, ମୁଁ କହିପାରିବିନି। ଆମର ଖରା ଜଣାପଡ଼ୁଛି ଆକ୍ଚୁଆଲି, ବାହାରେ ସିନା ପବନ ହେଉଛି, ଏଠି ଘର ଭିତରେ ତ ରହୁଛି। ଆଉ ତେଣୁକରି ମୁଁ ତ ଚାହୁଁନି, ମୁଣ୍ଡଟା ବୁଲଉଛି, ବାନ୍ତି ତ ଏବେ ଲାଗୁଛି। କାମ କରି ବହୁତ କଷ୍ଟ ଲାଗେ, ନହେଲେ କିଏ କରିବ? କିଏ ତ କରିବେନି। ଆଉ ସେଥିପାଇଁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ଖରାରୁ ଟିକେ ବଞ୍ଚିକି ଥାନ୍ତୁ। ଆଉ ସମସ୍ତେ ଚଲାପଥ କୁସୁମିତ ହଉ, ରାତିଟା ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ହେଇକି ଆସୁ। ଆପଣମାନେ ବି ଭଲ ପାଇବା ଦେଉଥାନ୍ତୁ ସମସ୍ତେ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ସବୁବେଳେ ଭଲରେ ଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, good night, love you.